ବିଜେପି ପକ୍ଷରୁ ବ୍ଲକ କାର୍ଯ୍ୟାଳୟରେ ଗଣ ଅନଶନ। ଭଣ୍ଡାରୀପୋଖରୀ ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ଓ ଅନିୟମିତତା ବିରୁଦ୍ଧରେ ବ୍ଲକ ଅଫିସ ସମ୍ମୁଖରେ ବିଜେପି ପକ୍ଷରୁ ଗଣ ଅନଶନ। ଯୋଗ୍ୟ ହିତାଧିକାରୀଙ୍କୁ ଘର ଓ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏଥିରେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ବିଧାନସଭା ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବଦ୍ରିନାରାୟଣ ଧଳ ଓ ରାଜ୍ୟ ସମ୍ପାଦକ ଅଭିମନ୍ୟୁ ସେଠୀ ଓ ମଣ୍ଡଳ ପ୍ରଭାରୀ ପଙ୍କଜି ଲେଙ୍କା, ବ୍ଲକ ଉପାଧ୍ୟକ୍ଷ ସତ୍ୟବ୍ରତ ଦାସ, ଷୋଳମପୁରର ପୂର୍ବତନ ସରପଞ୍ଚ ମୁକୁନ୍ଦ ଚରଣ ମଲ୍ଲିକ, ନିରଞ୍ଜନ ପୁହାଣ ସମେତ ବହୁ ବରିଷ୍ଠ ନେତା ଯୋଗ ଦେଇଥିବା ବେଳେ ବହୁତ ଯୋଗ୍ୟ ହିତାଧିକାରୀ ସେଥିରେ ସାମିଲ ହୋଇ ବ୍ଲକ ସମ୍ମୁଖରେ ଗଣ ଅନଶନରେ ବସିଥିଲେ। ଯେ ପର୍ଯ୍ୟନ୍ତ ଯୋଗ୍ୟ ହିତାଧିକାରୀଙ୍କୁ ତାଲିକାଭୁକ୍ତ ନ କରାଯିବ, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଆନ୍ଦୋଳନକୁ ଜାରି ରଖିବା ଏବଂ ଆବଶ୍ୟକ ପଡ଼ିଲେ ଆଗାମୀ ଦିନରେ ଆମରଣ ଅନଶନ କରିବ ବୋଲି ଚେତାବନୀ ଦେଇଛନ୍ତି ବିଜେପି ନେତା ବଦ୍ରିନାରାୟଣ ଧଳ।
ଦୁର୍ନୀତି ହେଇଛି ବୋଲି ଅଭିଯୋଗ କରୁଛନ୍ତି।
ଭଣ୍ଡାରୀ ପୋଖରୀ ବ୍ଲକ ଦୁର୍ନୀତିର ଗନ୍ତାଘର ପାଲଟିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବ ହିତାଧିକାରୀମାନଙ୍କୁ ମୋଦି ପଠାଉଥିବା ଘରକୁ ଏଠି ବିଜୁ ଜନତା ଦଳର ନେତା ଏବଂ କାର୍ଯ୍ୟକର୍ତ୍ତାମାନେ ହଡ଼ପ କରୁଛନ୍ତି। କେନ୍ଦ୍ର ଦଉଥିବା ଅନୁଦାନକୁ ଏଠି ଶାସକ ବିଜୁ ଜନତା ଦଳ ନେତାମାନେ ସ୍ପଷ୍ଟ ଦିବାଲୋକରେ ହରିଲୁଟ କରୁଛନ୍ତି। ପ୍ରକୃତରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଯେଉଁମାନଙ୍କର ପକ୍କା ଘର ନାହିଁ, ଚାଳ ଘରେ ବସବାସ କରୁଛନ୍ତି, ସେଇମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଆସିଥିଲା ବେଳେ ଇଏ ଭଣ୍ଡାରୀ ପୋଖରୀ ବ୍ଲକରେ ଦି ମହଲା କୋଠା ଘର ବାଲା ଘର ପାଉଛନ୍ତି। ଯାହା ଘରେ ସରକାରୀ ଚାକିରିଆ ଅଛନ୍ତି, ତାକୁ ଘର ମିଳୁଛି। ଯାହାର କୋଟି କୋଟି ଟଙ୍କାର ସମ୍ପତ୍ତି ଅଛି, ସିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ନେଇକି ଗୁହାଳ ଘର ବନଉଛି। ଗୋଟେ ଘରେ ଛେଳି, ଗୋରୁ, ମଣିଷ ସାଙ୍ଗ ହେଇକି ରହୁଛନ୍ତି। ଘର ଖଣ୍ଡେ କରିବାକୁ ଯେଉଁମାନଙ୍କର ସାମର୍ଥ୍ୟ ନାହିଁ, ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳୁନି। ମୋଦି ଏବେ 8,17,000 ଘର ଦେଇଛନ୍ତି ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ। ଭଦ୍ରକ ଜିଲ୍ଲାକୁ 65,208 ଘର ଆସିଛି। ତ ବର୍ତ୍ତମାନ ଯୋଉ ଯାଞ୍ଚ ଚାଲିଛି, ଇଏ କେବଳ ଧର୍ମକୁ ଆଖିଠାର ମାରି ଅଫିସର ମାନେ ଗାଁ ବୁଲୁଛନ୍ତି। କିନ୍ତୁ ଇଏ ଯୋଉ ଯୋଗ୍ୟ ହିତାଧିକାରୀ ମାନଙ୍କର ତାଲିକା ପ୍ରସ୍ତୁତ କୋଉଠି ହଉଛି? ଏଠି ବିଜୁ ଜନତା ଦଳର ନେତା ଓ କର୍ମୀଙ୍କ ଘରେ ଏଠି ଯୋଗ୍ୟ ହିତାଧିକାରୀ ମାନଙ୍କର ତାଲିକା ପ୍ରସ୍ତୁତ ହଉଛି। ଦଳୀୟ ଭିତ୍ତିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯାଉଛି, ଯୋଉଥିପାଇଁ ପ୍ରକୃତରେ ଯୋଗ୍ୟ ଲୋକ ଆଜି ଘର ନ ପାଇକି ଆଜି ଶହ ଶହ ସଂଖ୍ୟାରେ ଆସିକି ଆମ ସାଙ୍ଗରେ ସାମିଲ ହେଇଛନ୍ତି, ବିଡିଓଙ୍କୁ ଆବେଦନ ପତ୍ର ଦେବେ। ଆମେ ଅନଶନ କରୁଛୁ ଭାରତୀୟ ଜନତା ପାର୍ଟି ପକ୍ଷରୁ। ଯଦି ପ୍ରଶାସନ ଆମ ଦାବିକୁ କର୍ଣ୍ଣପାତ ନ କରେ, ଏ ଅନଶନ ଆମରଣ ଅନଶନରେ ପରିଣତ ହେବ ଏବଂ ଜୀବନର ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ଏ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏ ଗରିବ ଲୋକଙ୍କ ହକ୍ ପାଇଁ ଲଢ଼େଇ
ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀରୁ ହରେକୃଷ୍ଣ ରଣାଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।